ବିଶେଷ ସୂତ୍ରରୁ ଜଣାପଡ଼ିଛି, ସୀମାରାଣୀ ନାୟକ ଆଜି ବିଜେପିରେ ମିଶିବେ। କାଲି ହିନ୍ଦୋଳ ପାଇଁ ମହେଶ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ସୀମାରାଣୀ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଆଜି ଖବର ଆସିଛି ଯେ ବିଜେପିରେ ମିଶିବେ। ତେବେ ଆପଣଙ୍କୁ ଜଣାଉଛୁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏବେ ଗରମ ହୋଇଛି। ସୀମାରାଣୀ ଆଉ କିଛି ସମୟ ପରେ ବିଜେପିରେ ମିଶିବେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ସୀମାରାଣୀ ନାୟକ ଆଜି ବିଜେପିରେ ମିଶିବେ। କାଲି ହିନ୍ଦୋଳ ପାଇଁ ମହେଶ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ସୀମାରାଣୀ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଆଜି ଖବର ଆସିଛି ଯେ ବିଜେପିରେ ମିଶିବେ। ତେବେ ଆପଣଙ୍କୁ ଜଣାଉଛୁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏବେ ଗରମ ହୋଇଛି। ସୀମାରାଣୀ ଆଉ କିଛି ସମୟ ପରେ ବିଜେପିରେ ମିଶିବେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ସୀମାରାଣୀ ନାୟକ ଆଜି ବିଜେପିରେ ମିଶିବେ। କାଲି ହିନ୍ଦୋଳ ପାଇଁ ମହେଶ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ସୀମାରାଣୀ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଆଜି ଖବର ଆସିଛି ଯେ ବିଜେପିରେ ମିଶିବେ। ତେବେ ଆପଣଙ୍କୁ ଜଣାଉଛୁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏବେ ଗରମ ହୋଇଛି। ସୀମାରାଣୀ ଆଉ କିଛି ସମୟ ପରେ ବିଜେପିରେ ମିଶିବେ। ବିଶେଷ ସୂତ୍ରରୁ ଜଣାପଡ଼ିଛି, ସୀମାରାଣୀ ନାୟକ ଆଜି ବିଜେପିରେ ମିଶିବେ। କାଲି ହିନ୍ଦୋଳ ପାଇଁ ମହେଶ ସାହୁଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ସୀମାରାଣୀ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ଆଜି ଖବର ଆସିଛି ଯେ ବିଜେପିରେ ମିଶିବେ। ତେବେ ଆପଣଙ୍କୁ ଜଣାଉଛୁ, ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏବେ ଗରମ ହୋଇଛି। ସୀମାରାଣୀ ଆଉ କିଛି ସମୟ ପରେ ବିଜେପିରେ ମିଶିବେ।